ଆମର ବିଶେଷ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଆସାମରେ ପାଲା ହେଉଛି ଏକ ଫୋକ୍ ଫର୍ମ ଅଫ୍ ଏଣ୍ଟରଟେନମେଣ୍ଟ। ଆଉ ଆମର ଯିଏ ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି, ତାଙ୍କର ପରିବାର ପିଢ଼ି ପରେ ପିଢ଼ି ଏଇ ଏଣ୍ଟରଟେନମେଣ୍ଟକୁ ବଞ୍ଚେଇ ରଖିବାର ଚେଷ୍ଟା କରିଅଛନ୍ତି। କିନ୍ତୁ ଆମର ପ୍ରତିଯୋଗୀ ଜଗଜୀବନ ଖାଲି ପାଲାରେ ନିଜର କଳାକୁ ସୀମିତ ରଖିନାହାନ୍ତି, ସେ ଆଧୁନିକ ସଙ୍ଗୀତରେ ବି କିଛି କରିବାର ସଂକଳ୍ପ କରିଛନ୍ତି।
ବାह, ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ତାହେଲେ ମଞ୍ଚ ଉପରକୁ ସ୍ୱାଗତ କରିବା ଜଗଜୀବନ ପଣ୍ଡାଙ୍କୁ ଆଉ ଦେଖିବା ତାଙ୍କର ଏଇ କାରିଗରୀ ଆମର ଉପସ୍ଥିତ ଜଜେସ୍ ମାନଙ୍କୁ, ସୁପର ଜଜ୍କୁ ଆଉ ଆପଣ ସମସ୍ତଙ୍କୁ କେତେ ବେଶୀ ପ୍ରଭାବିତ କରୁଛି। Let's welcome Jagjivan Panda. Welcome Jagjivan, ବହୁତ ସୁନ୍ଦର ଦେଖାଯାଉଛ, ପୁରା ଏକଦମ ସୁନ୍ଦରିଆ ମାର୍କା ଟୋକାଟେ ହେଇଛ।
Hi, thank you.
କିନ୍ତୁ ମତେ ଗୋଟେ କଥା କୁହ, ଯୋଉ ପାଲା ଆପଣ ଘରେ କରନ୍ତି, ଆମେ ଟିକେ ଜାଣିବା ପାଇଁ ଚାହିଁବୁ କେତେ ପିଢ଼ିରୁ କରୁଛନ୍ତି?
ମୋ ଗ୍ରାଣ୍ଡପା କରୁଥିଲେ, ତାପରେ ମୋର ଜଣେ ପିଇସି ନାନୀ ଥିଲେ, ସିଏ ବି କରୁଥିଲେ। ଏବେ ଇଭେନ୍ ମୋ ବାପା ବି ଷ୍ଟିଲ୍ କରନ୍ତି।
କରନ୍ତି। ତମେ କେବେ ଯାଇଛ ପାଲାରେ?
ୟେସ୍। ନାଇଁ, ମୁଁ ଯାଇନି, ସୁଯୋଗ ମିଳିନି କେବେ।
ହଁ
ବଟ୍ ଗୋଟେ ଜିନିଷ ମୁଁ ଦେଖିଛି, ବାପାଙ୍କର ଯେଉଁ ଭଏସ୍ର ଯେଉଁ ଫୋର୍ସଟା, ମାଇକ୍ ଦରକାର ହୁଏନି।
ହଁ, ବିଲକୁଲ
ମାନେ ସିଏ ଷ୍ଟେଜ୍ରେ ଥାଆନ୍ତି, ମୁଁ ଗୋଟେ ଷ୍ଟେଜ୍ରେ ଦେଖିଛି, ଇଭେନ୍ ଘର ପାଖରେ ଜଣଙ୍କର ହେଉଥିଲା, ସିଏ ୱିଦାଉଟ୍ ମାଇକ୍ରେ ଯେତିକି ଫୋର୍ସରେ ଗାଉଥିଲେ, I think I can do that.
ଆଜ୍ଞା। ବାह, ଦୁଇ ଲାଇନ୍ ଯଦି ତମର କିଛି ମନେ ଥିବ ପାଲାରେ?
ନାଇଁ, ମୋର ଟୋଟାଲି ମୋର କିଛି
ନାଇଁ, ତମ ଟାସ୍କ ହେଲା ନେକ୍ସଟ ଥରକୁ ତମେ ଦୁଇ ଲାଇନ୍ ଶିଖିକି ଆସିବ ଆଉ ଆମକୁ ଟିକେ ଶୁଣେଇବ, କାହିଁକିନା ପାଲାରେ ନିଜର ଗୋଟେ ମଧୁରତା ଅଛି।
ନିହାତି।
ଶବ୍ଦକୁ ଶବ୍ଦ ଯୋଡ଼ି କାହାଣୀକୁ କବିତା ଢଙ୍ଗରେ ଶୁଣେଇବା, ତା ପାଇଁ ବହୁତ ଏଫର୍ଟସ ଦରକାର ପଡ଼େ। ଗୋଟେ ଜୋରଦାର ତାଳି ବଜେଇବା ଆମର ପ୍ରତ୍ୟେକଟି ପାଲା ଗାୟକମାନଙ୍କ ପାଇଁ।
Actually,
We wish you all the very best.
Thank you, thank you.
good luck.
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ଓ ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। Oh my Maina, you don't know how much I love you. सुन ले ओ जाना, I can't live just without you. ନିଜ ଛାଇକି ଦେଖିଲେ ଲାଗୁଛୁ ତୁ ଏମିତି କାହିଁ କହନା। ଓ ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ହଁ, ଛାତିର ସ୍ପନ୍ଦନ ଯାଏ ଆସେ ଯେତେ ଥର, ତୋ କଥା ମୋର ମନେ ପଡ଼େ ସେତେ ଥର। ହଁ, ପ୍ରତି ପଲକ ମୁଁ ଖୋଜୁଥାଏ ଖାଲି ତତେ, ଥରୁଟେ ଦେଖିଲେ ସ୍ୱର୍ଗ ମିଳିଯାଏ ମତେ। ମୁଁ ତୋର ମଇନା, you don't know how much I love you. सुन ले ओ जाना, I can't live just without you. ଲାଗେ ମୋ ପାଇଁ ସତରେ ଆସିଛୁ ତୁ, ଏମିତି କାହିଁ କହନା। ଓ ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ଜି ହୁଏ ନା ତୋ ବିନା, ହଁ, ଜି ହୁଏ ନା ତୋ ବିନା।
ଜଗଜୀବନ, ମତେ ତ ଗୀତଟି ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା କି ମୋ ମୁଣ୍ଡରେ ଏବେ ଗୀତଟି ପୁରା ଚାଲିଛି ଲୁପ୍ରେ, ମୁଁ ଗୁଣଗୁଣଉଛି ସେ ଗୀତଟିକୁ।
Thank you, thank you.
କିନ୍ତୁ ମତେ ଭଲ ଲାଗିଲେ ତ ସ୍କୋର୍ସ ମିଳିବନି, ଭଲ ଲାଗିବା ଦରକାର ସେଠି ବସିଥିବା ଆମର ତିନି ଜଜେସ୍ ଆଉ ସୁପର ଜଜ୍କୁ।
ନିହାତି।
ତେବେ ପ୍ରଥମେ ଜାଣିବା ଅନ୍ତରାଙ୍କ ଠାରୁ। ଅନ୍ତରା, କେମିତି ଲାଗିଲା?
ଜଗଜୀବନ ଜଣେ ବହୁତ ହି ଭଲ ସିଙ୍ଗର, ଆଗରୁ ବି ମୁଁ ତାଙ୍କୁ ଶୁଣିଛି, ବହୁତ ଭଲ ଗାଇଲେ। ଆଜିର ପରଫର୍ମାନ୍ସ ବି ବହୁତ ଭଲ ଥିଲା।
Thank you.
ମୋତେ ଖାଲି ସେ କାମଟା ମୁଁ ନିଜେ ବି ଏବେ ଜାଣିଛୁ ଦାଦେ ମୋ କାହିଁ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି କ'ଣ ଥିଲା ଜି ହୁଏ ନା, ଏଇଆ
ଆକ୍ଚୁଆଲି ଫିମେଲ୍ ପାର୍ଟରେ ଗୋଟେ ହରକତ ମୁର୍କି ଥିଲା।
ଜି ହୁଏ ନା।
ମୁଁ ସେଇଟା ଜାଣିଶୁଣି ଆଡ଼୍ କଲିନି, because ଯେହେତୁ ଫିମେଲ୍ ଲାଇନ୍ଟା ମୁଁ ମୁର୍କି କଲେ ଖରାପ ଲାଗିବ।
ତମେ କ'ଣ କଲ?
ଆଜ୍ ଏ ମେଲ୍ ଯେଉଁଟା ଥିଲା, ନା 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 ଜି ହୁଏ ନା ତୁ ବିନା, ମୁଁ ସିମ୍ପଲ୍ କରିଥିଲି।
ହଁ, otherwise it was a good performance, ମୋତେ ଭଲ ଲାଗିଲା।
Thank you, thank you very much.
ଓଡ଼ିଶାରେ କେତେ ସମୃଦ୍ଧ ଫୋକ୍ ଫର୍ମସ୍ ଅଛି, ଯାହା ବୋଧହୁଏ ଖାଲି ଆମରି ରାଜ୍ୟରେ ସୀମିତ ରହିଯାଇଛି, କିନ୍ତୁ ଯାହାକୁ ପୁରା ବିଶ୍ୱ ଦରବାରରେ ପ୍ରସାରିତ ହବା ଉଚିତ।
ମୋତେ ଲାଗୁଛି ଆମେ ଓଡ଼ିଶା ସୁପର ସିଙ୍ଗର ମଞ୍ଚରେ ସମସ୍ତେ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଯଦି ଦବା ଆମ ତରଫରୁ, it's a respect to
ହେଇଛି ମଧ୍ୟ ନିଶ୍ଚିତ ଭାବେ।
Definitely, definitely.
all those artist, so.
ଆମ ସମସ୍ତଙ୍କର ସମ୍ମାନ ପ୍ରତ୍ୟେକଟି ପାଲା ଗାୟକ ଏବଂ ଗାୟିକାମାନଙ୍କ ପାଇଁ, ତାଙ୍କର ସହଯୋଗୀମାନଙ୍କ ପାଇଁ ଏବଂ ପାଲା ସଂସ୍କୃତି ପାଇଁ, ଆମ ଓଡ଼ିଆ ପରମ୍ପରା ପାଇଁ ଜୋରଦାର ତାଳି।
ଧନ୍ୟବାଦ। ଏବେ ଜାଣିବା ଦୀପ୍ତିଙ୍କ ଠାରୁ। ଦୀପ୍ତିଙ୍କୁ କେମିତି ଲାଗିଲା ତମର ପରଫର୍ମାନ୍ସ, କେତେ ଜୀବନ୍ତ ହେଇପାରିଥିଲା ଜଗଜୀବନଙ୍କର ଏଇ ପରଫର୍ମାନ୍ସ? ଦୀପ୍ତି।
ଜଗଜୀବନ ବହୁତ ବଢ଼ିଆ ଗାଇଲ।
Thank you,
ଯାହା ଆମ ମଞ୍ଚ ପାଇଁ ଦରକାର ତମେ ସେଇଆ ହିଁ ପ୍ରିପେୟାର ହେଇକି ଆସିଛ। ଆଉ ମୁଁ ଚାହୁଁଛି ତମେ ଆହୁରି ଆଗକୁ ଯାଅ, ଆହୁରି ଭଲ ଭଲ ଗୀତ ଆମକୁ ଶୁଣାଅ, ବଟ୍ ପ୍ରାକ୍ଟିସଟା ଟିକେ ଆଉ ଟିକେ ଅଧିକ କରିବ।
thank you madam.
ବହୁତ ବହୁତ ଧନ୍ୟବାଦ ଦୀପ୍ତି। ଅଭିଜିତ,
ତମର ଭଏସ୍ ମୋତେ ବହୁତ ବଢ଼ିଆ ଲାଗେ, ତମର singing Style ବି ବହୁତ ବଢ଼ିଆ ଲାଗେ।
Thank you, thank you.
ଯେମିତି ନାଇଣ୍ଟିଜ୍ରେ, ନାଇଣ୍ଟିଜ୍ के दौर में ଯେମିତି କୁମାର ସାନୁ, ଉଦିତ ନାରାୟଣ ସାର୍, କୁମାର ଆପି ଭାଇ, ଶକ୍ତି ମିଶ୍ର ଭାଇ, ସମସ୍ତଙ୍କର ସବୁ ସେଇ ଟାଇମ୍ର ଫ୍ଲେଭର ତମ ଭଏସ୍ରେ ଅଛି। ଆଣ୍ଡ କିନ୍ତୁ ମୁଁ ତମ ଉପରେ ବହୁତ ରାଗିଛି ଯେ ତମେ ଘରେ ଅଛ, ତମର ବାପା ଅଛନ୍ତି, ଏଇ ଆର୍ଟ ଫର୍ମଟା this is a very dying art form.
ରାଗିଛନ୍ତି?
ନିହାତି।
ପାଲା ପରଫର୍ମାନ୍ସରେ ସେ କିଛି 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 ନୋଟ୍ ସବୁ ଲଗାନ୍ତି, ସେଇଟା ପ୍ରଫେସନାଲ ସିଙ୍ଗର୍ସ ମାନେ ବାଇଆ ହେଇଗଲେ ବି ଲଗେଇ ପାରିବେନି। ସେଇଟା ଶିଖିଲେ ବି ସେଇଟା that is God gifted. So ସେଇଟା ଯଦି ଶିଖିବ ଆହୁରି ତମର ଇମ୍ପ୍ରୁଭମେଣ୍ଟ ହବ। ତ ଗଡ୍ ବ୍ଲେସ୍ you, ବଢ଼ିଆ ଗାଇଲା, ମୋତେ ବଢ଼ିଆ ଲାଗିଲା।
ନିହାତି, ନିହାତି ଚେଷ୍ଟା କରିବି ଶିଖିବା ପାଇଁ, ଶିଖିବି ବି।
ୟେସ୍, କିନ୍ତୁ ତମେ ଆରଥର ପରଫର୍ମାନ୍ସରେ ଯଦି ନ ଶୁଣେଇଛ ତାପରେ ତମକୁ ଏଲିମିନେଟ୍ କରିଦେବି।
ଏଲିମିନେଟ୍।
Eliminate.
ନିହାତି, ନିହାତି, ନିହାତି ଶିଖିବି, ନିହାତି।
Yes, okay, God bless you.
Thank you, thank you, thank you very much.
ଯଦି ଏଇଠୁ କଥୋପକଥନ ଆରମ୍ଭ ହେଇଯାଇଛି, ତାହେଲେ ୟାକୁ ଆଗକୁ ବଢ଼େଇବା, ସୁପର ଜଜ୍ଙ୍କ ପାଖରେ ନେଇ ପହଞ୍ଚେଇବା। ତାନିଅପା।
ତମେ ବହୁତ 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 ଭଲ ଗାଇଲ, କିନ୍ତୁ ଦେଖାଯାଉ କ'ଣ ହେଉଛି ଆଗକୁ, କେତେ ଯିବ ମୁଁ କହିପାରିବିନି। କିନ୍ତୁ ଏଇ ଗୀତରେ ତମେ ଯେତିକି ମାନେ ଯାହା ଯେତିକି ଫୋର୍ସ ଦେବା କଥା, ଯେମିତି ଯେମିତି ୱାର୍ଡ଼ ଥ୍ରୋ କରିବା କଥା, ସବୁ ଠିକ୍ କରିଛ।
ଧନ୍ୟବାଦ ତାନିଆପା। ତେବେ ଜଗଜୀବନ, ବହୁତ ସୁନ୍ଦର ପରଫର୍ମାନ୍ସ, ବହୁତ ଗୁଡ଼ିଏ କମ୍ପ୍ଲିମେଣ୍ଟସ୍, ଆଉ ଯୋଉ ସିଲସିଲାକୁ ତମ ପରିବାରର ସଦସ୍ୟମାନେ ଏତେ ବର୍ଷ ଧରି ଜୀବନ୍ତ ରଖିଛନ୍ତି, ତମେ ମଧ୍ୟ ଜୀବନ୍ତ ରଖ, ଏଇ ଆମର ଆଶା।